ଆଜି ମୁଁ ଗୋଟେ ହେୟାର୍ ଅଏଲ୍ ରେଡ଼ି କରିବି, ଯାହା ହେଲା ମନ୍ଦାର ଫୁଲ ଆଉ ଭୃଷୁଙ୍ଗା ପତ୍ରରେ, ଯେଉଁ ଚୁଟିକି ସିଲ୍କି କରିବ ଆଉ ହେୟାର୍ ଗ୍ରୋଥ୍ ବି କରିବ। ଏଥିରେ ମୁଁ ନଡ଼ିଆ ତେଲ ଆଉ ଅଲିଭ୍ ଅଏଲ୍ ବି ମିଶାଇ ଦେଇଦେଇଛି। ଟିକେ ଉଷୁମ କରିବ। ଉଷୁମ ପରେ ପ୍ରଥମେ ପକାଇବା ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ପରେ ମନ୍ଦାର ଫୁଲ। ଅଏଲ୍ ରେଡ଼ି ହେଇଗଲା। ଏବେ ଥଣ୍ଡା କରିକି ଗୋଟେ କାଚ ଜାର୍ରେ ରଖିଦେବା। ଥଣ୍ଡା ହେଇଗଲା, ଏବେ ମୁଁ କାଚ ବୋତଲରେ ପକାଉଛି। ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ ମିଶାଉଛି, ଯେଉଁଟା ହେୟାର୍ ଗ୍ରୋଥ୍ ବି କରେଇବ। ଏଇ ତେଲ ଆପଣ ବି ୟୁଜ୍ କରନ୍ତୁ, ଦେଖିବେ ହେୟାର୍ ଫଲ୍ ବି କଣ୍ଟ୍ରୋଲ୍ ହେବ। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.